ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ନାଁରେ ପୁଣି ଥରେ ସାଂଘାତିକ ଅଭିଯୋଗ। ନିଜ ଯାତ୍ରା ପାର୍ଟିର କଳାକାରଙ୍କୁ କରୁଥିଲେ ଏମିତି। ହଁ ଆଜ୍ଞା, ନାଣ୍ଡୁବାବୁ ନାଁରେ ପୁଣି ଥରେ ସାଂଘାତିକ ଅଭିଯୋଗ ଆସିଛି। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଏମିତି ନିଜ କଳାକାରମାନଙ୍କ ସହ କରୁଥିଲେ, ତାହା ଆଜି ପଦାରେ ପଡ଼ିଯାଇଛି। ଏବେ ସାରା ଓଡ଼ିଶାବାସୀ ନାଣ୍ଡୁବାବୁଙ୍କୁ ଛି ଛି କରିବାରେ ଲାଗିଛନ୍ତି। କାରଣ ନାଣ୍ଡୁବାବୁ ନାଁରେ ପୂର୍ବରୁ ଅନେକ ଥର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଆଜି ପୁଣି ଥରେ ନାଣ୍ଡୁବାବୁ ଏବେ ନାମ ନେଇଯାଇଛନ୍ତି। ପୂର୍ବରୁ ଯେଉଁ ଝିଅମାନଙ୍କ ଅଭିଯୋଗ କ୍ରମରେ ଥାନାରେ ଏତଲା ଦେବା ପରେ ନାଣ୍ଡୁବାବୁର ଅସଲ ଚେହେରା ପଦାରେ ପଡ଼ିଯାଇଥିଲା। କିଏ କହିଥିଲା ନାଣ୍ଡୁବାବୁ ମୋ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ଆଉ କିଏ ନାଣ୍ଡୁବାବୁ ମୋ ସହ ସମ୍ପର୍କ ରଖିଲେ ମୋତେ ଅଧିକ ଦରମା ଦେବାକୁ କହୁଛି। ତେବେ ପୂର୍ବରୁ ଏମିତି ଅନେକ କଳାକାର ନାଣ୍ଡୁବାବୁ ନାଁରେ ଅଭିଯୋଗ ଆଣିଛନ୍ତି। ନରି ପଣ୍ଡା ଠାରୁ ଆରମ୍ଭ କରି ବାପି ପଣ୍ଡା ଯାଏଁ ସମସ୍ତେ ନାଣ୍ଡୁବାବୁ ନାଁରେ ଅଭିଯୋଗ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ନରି ପଣ୍ଡା ଏବଂ ବାପି ପରେ ଏବେ ନିଜେ ସାଇ ସତ୍ୟଜିତ ନାଣ୍ଡୁବାବୁଙ୍କ ନାଁରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସାଇ ସତ୍ୟଜିତ ନାଟକ ପରିବେଷଣ କରୁଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରାଯାଇଥିଲା। ଶେଷରେ ତାଙ୍କର କ'ଣ ହୋଇଥିଲା ବୋଲି ଯେତେବେଳେ ଚର୍ଚ୍ଚା ହୋଇଥିଲା, ସେତିକି ବେଳେ ନାଣ୍ଡୁବାବୁ ନା ସାମ୍ନାକୁ ଆସିଲେ। ହଁ ଆଜ୍ଞା, ତୁଳସୀ ଗଣନାଟ୍ୟର ଭିଲିୟନ ଅଭିନୟ କରିଥିବା ସାଇ ସତ୍ୟଜିତ ଅଭିଯୋଗ ଆଣିଥିଲେ କି ତାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ସବୁବେଳେ ମାନସିକ ନିର୍ଯାତନା ଦେଉଥିଲେ, ତାଙ୍କୁ ବେଳେବେଳେ ଧମକ ଦେଉଥିଲେ। ଏମିତିକି ଗ୍ରୀନ୍ ରୁମ୍ ଭିତରକୁ ଆସି ନିଜେ ନାଣ୍ଡୁବାବୁ ତାଙ୍କୁ ଅପମାନିତ କରୁଥିଲେ, ଯେଉଁଥିପାଇଁ ସାଇଙ୍କ ଅବସ୍ଥା ଏମିତି ହୋଇଥିଲା। ତାକୁ ନେଇ ସାଇ ସତ୍ୟଜିତଙ୍କ ମା ନିଜେ ବାଲିପାଟଣା ଥାନାରେ ଅଭିଯୋଗ ଆଣିଛନ୍ତି। ନାଣ୍ଡୁବାବୁ ନାଁରେ ଲିଖିତ ଅଭିଯୋଗ ଦେଇ ନାଣ୍ଡୁବାବୁ ମୋ ପୁଅକୁ ନିର୍ଯାତନା ଦେଉଛି ବୋଲି କହିଛନ୍ତି, ଯେଉଁଥିପାଇଁ ବାଲିପାଟଣା ପୋଲିସ ନିଜେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ ନାଣ୍ଡୁବାବୁ ବିରୁଦ୍ଧରେ କେବେ ଆଉ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି। Report, Today News Live.